ରାଜପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଠାରେ ସ୍ଵତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ରାଜପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଠାରେ ସ୍ଵତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସରପଞ୍ଚ ସରସ୍ଵତୀ ନାଏକ ଅଧ୍ୟକ୍ଷତା କରିଥିଲେ। GPO ପ୍ରତିଭା ମେଡମ୍, PEO ରବିନାରାୟଣ ମେହେର, ଯୋଗାଣ ଅଧିକାରୀ ନିହାର ରଞ୍ଜନ ମହାପାତ୍ର, ସମିତି ସଭ୍ୟ ସସ୍ମିତା ତନ୍ତୀ, ନାଏବ ସରପଞ୍ଚ କୌଶଲ୍ୟା ଦେହୁରୀ, ମତ୍ସ୍ୟ ଅଧିକାରୀ ପୂର୍ବତନ ସମିତି ସଭ୍ୟ ଗଣେଷ ରାମ ବାଗ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ସମସ୍ତ CRP, ସମସ୍ତ SHG ମହିଳା, GRS, ଯୋଗାଣ ସହାୟକ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ପ୍ରଥମେ ଦ୍ୱାଦଶ ବିଜ୍ଞାନ 2023ରେ ଝାରସୁଗୁଡ଼ା ଜିଲ୍ଲାର ପ୍ରଥମ ସ୍ଥାନ ହେମଲତା ମହାବିଦ୍ୟାଳୟରେ ପଢୁଥିବା ରାଜପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଓଗାଁ ଗ୍ରାମର ଶ୍ରଦ୍ଧା ସାହୁକୁ ସମ୍ବର୍ଦ୍ଧନା ଦିଆଗଲା। ଏହାପରେ 2023-24 ବର୍ଷର କାର୍ଯ ଖସଡ଼ା ପ୍ରସ୍ତୁତ କରାଗଲା। ବିଶେଷ ଭାବରେ ପିଇବା ପାଣିର ସମସ୍ୟା ବିଷୟରେ ଆଲୋଚନା କରାଗଲା। ଶେଷରେ PEO ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।